ବିଚ୍ ରାସ୍ତାରେ ନାବାଳିକାଙ୍କୁ ମାଡ଼, ଦେଖଣାହାରୀ କଲେନି ପ୍ରତିବାଦ। ଆକ୍ରମଣର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଗୋପାଳପୁର ଥାନା ଆମ୍ବପୁଆରେ। ଏକ କାର ଯୋଗେ ନାବାଳିକା ଓ ତାଙ୍କର ବାପା ଯାଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ଜଣେ ଯୁବକ ବୁଲେଟରେ ଆସି ଗାଡ଼ି କାର ଆଗରେ ରଖିଥିଲେ। କିଛି ବୁଝିବା ପୂର୍ବରୁ ଯୁବକ ଜଣକ ନାବାଳିକାକୁ ବାହାରକୁ କାଢ଼ି ଆକ୍ରମଣ କରିଥିଲେ। ଯେପରିକି ଯୁବତୀ ଜଣକଙ୍କର ତଣ୍ଟି ଉପରେ ମାଡ଼ି ବସିଥିଲେ ଯୁବକ। ଏହା ଦେଖି ସେଠାରେ ଲୋକେ ଜମିବା ପରେ ଯୁବକ ଜଣକ ନାବାଳିକାଙ୍କୁ ଛାଡ଼ି ଦେଇଥିଲେ। ଏହି ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ହୋଇଛି। ଯୁବତୀ ଓ କାରରେ ଥିବା ତାଙ୍କ ସମ୍ପର୍କୀୟ ହିନ୍ଦୀରେ କହୁଥିବା ଶୁଣାଯାଉଛି। ଗତକାଲି ରାତି 9ଟା ବେଳେ ଏହି ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ପ୍ରଶ୍ନ ବର୍ତ୍ତମାନ ଗୋଟିଏ ଆସିବ ଯେ କାହିଁକି ଯୁବକ ଜଣକ ଏଭଳି କାମ କଲେ, କାହିଁକି ସେ ନାବାଳିକାଙ୍କୁ ଆକ୍ରମଣ କରେ, କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ସିନା, ସେଭଳି କୌଣସି କିଏ ଏହି କାଣ୍ଡ ଘଟାଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ନାବାଳିକୁ ମାଡ଼ ମାରିଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯାହାଫଳରେ ଗତକାଲି ଯୋଉ ରାତି 9ଟା ସମୟରେ ଯୋଉ ରହିଛି, ଆମର ଗୋପାଳପୁର ଥାନା ଅନ୍ତର୍ଗତ ଯୋଉ ଆମ୍ବପୁଆରୁ ଗୋପାଳପୁର ଯିବା ପାଇଁ ମୁଖ୍ୟ ରାସ୍ତା ରହିଛି, ବିଚ୍ ରାସ୍ତାରେ ହିଁ ସେ ନାବାଳିକା ଜଣ ଥିଲେ ଏବଂ ତାଙ୍କର ବାପା ମଧ୍ୟ ସେଇ ଗାଡିରେ ଥିଲେ ଏବଂ ହଠାତ୍ ଏକ ବୁଲେଟରେ ଦୁଇ ଜଣ ଯୁବକ ଆସିଥିଲେ। ପାଖାପାଖି ମଦ୍ୟପାନ କରୁଥିବା ମଧ୍ୟ ଯାହାକି ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ମଦ୍ୟପାନ କରିବା ପରେ ହଠାତ୍ ତାଙ୍କ କାର ଆଗରେ ରଖି ବୁଲେଟ ରଖି କାର ବାହାରକୁ ନାବାଳିକାକୁ କାଢି ଏକ ରାସ୍ତା କଡକୁ ନେଇ ତାଙ୍କୁ ମାଡ଼ ମାରିଥିଲେ ଏବଂ ତା ସହିତ ତଣ୍ଟି ଚିପିକି ମାରିଦେବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଜାଣିବା ପରେ, ଗହଳି ହେବା ପରେ ସେ ଯୋଉ ଯୁବକ ଜଣକ ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କୁ ହଠାତ୍ ଛାଡି ଦେଇଥିଲେ। ଏହା ସହିତ ଯୋଉ କାରରେ ନାବାଳିକା ଏବଂ ତାଙ୍କ ବାପା ଯୋଉ ଆସିଥିଲେ, ସେ କାରର ଚାବି ମଧ୍ୟ ନେଇଯାଇଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଏବଂ ଯୋଉ ଅନ୍ୟ ତାର ସାଥୀ ଅଛନ୍ତି, ସେମାନେ ପ୍ରତିବାଦ କରିବା ପରେ ସେ କାରର ଚାବିଟାକୁ ଛାଡି ଦେଇଥିଲେ। କିନ୍ତୁ ଯେଭଳି ଏଭଳି ଏକ ଘଟଣା ଘଟିଲା, ସାଧାରଣ ଲୋକେ ଜାଣିଲେ ଏବଂ ଭିଡିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଇଛି। କିନ୍ତୁ କହିବାକୁ ଗଲେ ଗୋପାଳପୁର ଥାନାରେ ମଧ୍ୟ ଏପର୍ଯ୍ୟନ୍ତ ନାବାଳିକା କିମ୍ବା ନାବାଳିକାଙ୍କର ଯୋଉ ବାପା ରହିଛନ୍ତି, ସେ କୌଣସି ଲିଖିତ ମାମଲା ମଧ୍ୟ ଦେଇନାହାନ୍ତି। କିନ୍ତୁ କହିବାକୁ ଗଲେ ଗୋପାଳପୁର ଥାନା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିଏ ଏହି ଘଟଣା ଘଟାଇଛି ଏବଂ କେଉଁ କାରଣ ଯୋଗୁଁ ନାବାଳିକାକୁ ବାଡେଇଛନ୍ତି ଏବଂ ନାବାଳିକାକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଅଭିଯୁକ୍ତ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ତେବେ କୈଳାସ, ଯଦିଓ ବର୍ତ୍ତମାନ ଏ ଘଟଣା ଭାଇରାଲ ହେବା ପରେ ବି ନାବାଳିକା ବା ତାଙ୍କର ବାପା ଥାନାରେ କୌଣସି ଏତଲା ବା ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ପରିବାର ଥାନା ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ କିଛି କଥା ହେଇଛନ୍ତି କି ନାବାଳିକାଙ୍କ ସହିତ?
ଦେଖନ୍ତୁ ସିନା, ସେଭଳି କୌଣସି ତ ସୂଚନା ମିଳିନାହିଁ। କହିବାକୁ ଗଲେ ଘଟଣା ଘଟିବା ପରେ ହଠାତ୍ ସେ ନାବାଳିକା ଏବଂ ନାବାଳିକାଙ୍କ ପିତା ସେ କୁଆଡେ ଉଭେଇ ଯାଇଥିଲେ। କୌଣସି ସେମାନେ ନିଜ ଆଡୁ ମଧ୍ୟ କୌଣସି ଥାନାରେ ଏଫଆଇଆର ମଧ୍ୟ ଦେଇନାହାନ୍ତି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବାରେ ଗୋପାଳପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, ସ୍ଥାନୀୟ ବାସିନ୍ଦାଙ୍କୁ ପଚରା ଉଚରା କରିଛି। କିନ୍ତୁ ସେ ଏଇ ଯୋଉ ନାବାଳିକା ଏବଂ ତାଙ୍କର ପିତାଙ୍କ ସମ୍ପର୍କରେ କୌଣସି ସୂଚନା ପାଇପାରୁନି କି ଯେ ସେମାନେ କୋଉଠି ଅଞ୍ଚଳର, କେଉଁ କାରଣ ଯୋଗୁଁ ଏଭଳି ଘଟଣା ହେଇଛି, କୌଣସି ସୂଚନା ପାଇନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ଗୋପାଳପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ କିଭଳି ରୂପେ ଗିରଫ କରାଯିବ ଏବଂ ନାବାଳିକାକୁ କିଭଳି ରୂପେ ପଚରା ଉଚରା କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି।
କୈଳାସ, ଯେହେତୁ ସର୍ବସମ୍ମୁଖରେ ଏହି ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ତେବେ ସ୍ଥାନୀୟ ଲୋକମାନେ ଏ ନେଇକି କଣ କହୁଛନ୍ତି ଯେ ଯୁବକ ଆକ୍ରମଣ କରିଥିଲେ, ସେ ଯୁବକ କେଉଁ ଅଞ୍ଚଳର ଏବଂ କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା ଯେ ନାବାଳିକା ଏବଂ ଯୋଉ ରହିଛନ୍ତି ତାଙ୍କ ବାପା, ସେ ହିନ୍ଦୀରେ କଥାବାର୍ତ୍ତା କହିବାର ଯାହାକି ସୂଚନା ମିଳିଛି। ତେବେ ଘଟଣା ହେବା ପରେ ଯୋଉମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ଛଡାଛଡି କରିଥିଲେ, କିନ୍ତୁ କେଉଁ କାରଣ ଯୋଗୁଁ ହେଇଛି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା
କାରଣ ସମ୍ପର୍କରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିଯିବ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।